ୟାଙ୍କୁ ଘରେ ଡ୍ରପ୍ କରିଦିଅ, ଆଉ ତାଙ୍କ ଘରେ 24 ଘଣ୍ଟା ଜଣେ ରହିବି, ତାଙ୍କ ଉପରେ ନଜର ରଖିବି।
ୟେସ୍ ଜେସ୍, ଚାଲ।
ଆପଣ ଯିବେନି? ମତେ ବହୁତ ଭୟ ଲାଗୁଛି। ଓକେ, ମୁଁ ତମକୁ ପହଞ୍ଚେଇ ଦେଇ ଆସୁଛି। ନନ୍ଦୀ ଭାଇ, ଏମାନଙ୍କୁ ନେଇଯାଅ।
ଚାଲ।
ଚାଲ। ଗୋଟେ ମିନିଟ୍। ହ୍ୟାଲୋ,
ମୁଁ ରାଜନାଥ ମହାନ୍ତି କହୁଛି।
ହଁ ବାବା, କୁହନ୍ତୁ।
ତମେ କୋଉଠି?
ମୁଁ ଗୋଟେ କାମରେ ଅଛି।
କ'ଣ ଏମିତି କାମ ଯାହାର ସ୍ୱାମୀ ଏ ଅବସ୍ଥାରେ ଅସୁସ୍ଥ ହେଇ ପଡ଼ି ରହିଛି, ଆଉ ତମେ ସେପଟେ କାମରେ ବ୍ୟସ୍ତ? ଲୋକେ କହନ୍ତି ଯୋଉ, ମାନେ ଲୋକେ ଯୋଉ କୁହନ୍ତି ନା, ଏଇ ଶଙ୍ଖା ସିନ୍ଦୁର ତାର ଗୋଟେ ଜୋର ଅଛି, ଏଇ ଶଙ୍ଖା ସିନ୍ଦୁର ତାର ଗୋଟେ ଜୋର ଅଛି। ନା ନା, I don't believe in this, but still ଏବେ ମୋର ମନେ ହେଉଛି ଯେ ଏସବୁର ପ୍ରକୃତରେ ଯଦି କିଛି ଇଫେକ୍ଟ ଥାନ୍ତା, ଏସବୁ କଥା ଯେତେବେଳେ ଭାବୁଛି, ଏଗୁଡ଼ାକୁ ଭାବି ଯେତେବେଳେ ଭାବୁଛି, ସେତେବେଳେ ତ ମୋର କୋଉ ପୁଅ ମୃତ୍ୟୁଶଯ୍ୟାରେ ନଥିଲା। ଏବେ ମୋର ଗୋଟିଏ ପୁଅ ମୃତ୍ୟୁଶଯ୍ୟାରେ, ସେଥିପାଇଁ ମୁଁ ତମକୁ କହୁଛି। ଆଚ୍ଛା, ତମେ କ'ଣ ବିଶ୍ୱାସ କର ଯେ ପ୍ରକୃତରେ ଏସବୁର ଜୋର ଅଛି ନା କ'ଣ ଏସବୁ ବାଜେ କଥା, ଏସବୁ କେବଳ କୁସଂସ୍କାର? ତମେ କ'ଣ ଭାବୁଛ? ତମେ କ'ଣ ଭାବୁଛ କୁହ।
ଆପଣ ବହୁତ କଷ୍ଟ ପାଉଛନ୍ତି ନା?
ନା ନା ନା, କଷ୍ଟ ପାଉନି। ମୁଁ ତ ଏଇ ପୁଅଟାକୁ ଦେଖିନଥିଲି, ସିଏ କେତେବେଳେ ଜନ୍ମ ହେଇଥିଲା ମୁଁ ଜାଣିନି ବି। ତାର ମା ଅନ୍ତସତ୍ତ୍ୱା ହେଇଥିଲା ସେ କଥା ମଧ୍ୟ ମୁଁ ଜାଣିନଥିଲି। ଆଉ କେତେ କ'ଣ ଘଟିଗଲା ମୋ ଜୀବନରେ। ତାପରେ ବହୁତ ବର୍ଷ ପରେ ସିଏ ଆସି ମୋ ସାମ୍ନାରେ ଉଭା ହେଲା। ମୁଁ ପାରୁନି। I can't live without my son. Please.
ଆଉ ମୁଁ କ'ଣ ତମର ପୁଅ ନୁହେଁ?
କିଏ? ନା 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 ନା, ତୁ ମୋର ପୁଅ, ତୁ ମୋର ପୁଅ ନିଶ୍ଚିତ ଭାବରେ। କିନ୍ତୁ ତା ମାନେ ନୁହେଁ ଯେ ଏଇ ସିଏ ମୃତ୍ୟୁଶଯ୍ୟାରେ ପଡ଼ିଛି, ଯିଏ ଭେଣ୍ଟିଲେଟର ସାହାଯ୍ୟରେ ବଞ୍ଚିଛି, ସେ ମୋର ପୁଅ ନୁହେଁ। ସେ ମୋର ପୁଅ ନୁହେଁ। Jagruti, please come, please please come. ତମେ ଆସ, ତମେ ଆସି ମତେ ଏଇ ବିଶ୍ୱାସ ଦିଅ ଯେ ଶଙ୍ଖା ସିନ୍ଦୁର ଏସବୁ। ଆଉ ଏଇ ଯୋଉ ଝିଅଟା ଠିଆ ହେଇଛି, ମେହେନ୍ଦି, କୌଶିକ ଠିକ କହୁଥିଲା, ଏଇ ଝିଅଟା କଲଚର ସତରେ ଟ୍ରୁଲି ପ୍ରକୃତରେ କହିବାକୁ ଗଲେ ବସ୍ତି କଲଚର ବିଷାକ୍ତ କରିଦେଇଛି, ସବୁ କିଛିକୁ ବିଷାକ୍ତ କରିଦେଇଛି।
ଡାଡି, ବିଷ କୋଉଠି ଦେଖିଲେଣି ଆପଣ? ଅପେକ୍ଷା କରନ୍ତୁ, ୱେଟ୍ କରିଯାଆନ୍ତୁ 2 ଦିନ, ତାପରେ ଦେଖିବେ ବିଷ କାହାକୁ କୁହନ୍ତି। ଅପମାନ କଣ ଜାଣିଛନ୍ତି? ହଁ, ଯୋଉ ଦିନଠାରୁ ମୁଁ ଏ ଘରକୁ ଆସିଛି ତା ପରଦିନଠାରୁ ମତେ ଅପମାନ କରାଯାଇଛି, ମତେ ଅସମ୍ମାନ କରାଯାଇଛି, ଆଉ ସବୁବେଳେ ମତେ ଜଣେଇ ଦିଆଯାଇଛି ଯେ ମୁଁ ହଉଛି ବସ୍ତି କଲଚରର ଝିଅ ବୋଲି। ଆପଣମାନେ ରିଚ୍, ବହୁତ ହାଇ ଷ୍ଟାଟସ୍ ଆପଣମାନଙ୍କର। ଲିଟିଲ କ୍ଲାସର କୁଆଡେ ମୁଁ ବହୁତ ଶୁଣିଲି, ଆଉ ଶୁଣିପାରିବିନି, ଆଉ ଶୁଣିପାରିବିନି ମୁଁ।
ଏଇ ଯୋଉ ପୁଅଟା ଯାହାକୁ କହୁଛନ୍ତି ଟଳମଳ ହେଇ ଚାଲୁଛନ୍ତି, ଚାଲିବାକୁ ହେଲେ ଧରିବାକୁ ପଡିବ, ଧରିବାକୁ ତ ଲୋକ ଦରକାର ନା। ଆପଣ ନୁହନ୍ତି? ୟେସ୍, ଆପଣ ତାଙ୍କ ବାପା ହେଇକି ଧରି ପାରିନାହାନ୍ତି। Yes my dear father in law, ଆପଣ ଧରି ପାରିନାହାନ୍ତି, ମୁଁ ଧରିଛି ତାଙ୍କୁ। ମୁଁ ଆଉ ତାଙ୍କର ବାକି ଜୀବନର ପଥଟାକୁ ବି ହାତ ଧରିକି ମୁଁ ତାଙ୍କୁ ପାର କରେଇବି। ଆପଣଙ୍କର ଆବଶ୍ୟକତା ନାହିଁ।
ଚମତ୍କାର।
ସାନଭି,
ହଁ ଭାଇ, କଣ କରୁଛୁ କହିଲୁ? ଏଇଟା କଣ କରୁଛୁ ତୁ? ଦେଖ ଥରେ, ଥରେ ଟିଏ ମଣିଷଟାର ମୁହଁକୁ ଚାହିଁକି ଦେଖିଲୁ। ତୋର ବାପା ସିଏ, ତୋ ବାପା। କି ଅବସ୍ଥା ହେଇଛି ଦେଖିଲୁ। ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି, ଭାଙ୍ଗି ପଡ଼ିଛନ୍ତି ସେ, ଦୁଃଖରେ ପଥର ପାଲଟି ଯାଇଛନ୍ତି। ମନ ଖୋଲି କାନ୍ଦି ମଧ୍ୟ ପାରୁନାହାନ୍ତି। ଦୁନିଆରେ କେତେ ବଦନାମୀ, ସ୍ୱୟମ୍ଭୁ ମହାନ୍ତିକୁ ନେଇ ବଦନାମୀ, ଉର୍ମିଳା ମହାନ୍ତିକୁ ନେଇ ବଦନାମୀ, ଆଉ ଏଇ ସବୁ କିଛି ପଛରେ ଅଛି ଏଇ ଝିଅଟା। ହଁ, ଏଇ ଝିଅଟା। ସେ ଦିବ୍ୟା ସିଂ ସହିତ ହାତରେ ହାତ ମିଳେଇ ଯାହା ସବୁ ନାଟକ କରି ଚାଲିଛି, ତୁ ବୁଝିପାରୁନୁ ନା? ଏଇ ପରିବାରକୁ ବଦନାମ କରିବାକୁ ଚେଷ୍ଟା କରିଛି, ତୁ ବୁଝିପାରୁନୁ?
ୟା ଛଡ଼ା ଉପାୟ କ'ଣ ଅଛି?
ଭାଇ,
ହଁ ଦେଖ ସାନଭି, କିଛି ଆଚିଭ୍ କରିବା ପାଇଁ କିଛି ମୂଲ୍ୟ ଦେବାକୁ ପଡ଼େ, ସେଇଟା ହିଁ ମୁଁ ଦଉଛି।
ଭାଇ, ତା ବୋଲି ତୋ ପରିବାରରେ।
ଥାଉ ଏସବୁ କଥା ଥାଉ। ଡାଡ୍, ତମେ ତମ ପୁଅକୁ ନେଇକି ରୁହ, ଆଉ ମୁଁ ମୋ ସ୍ତ୍ରୀକୁ ନେଇକି ରହିବି। ହଁ, ତେବେ ଆଜିଠାରୁ ଧରି ନେବ ଯେ ମୁଁ ତମ ପାଇଁ ମୃତ, ଆଉ ସେ ସ୍ୱୟମ୍ଭୁ ଯଦି ମରି ବି ଯାଏ, ତାହେଲେ ଏ କଥା ଭାବି ନେବ ଯେ ତମର ଦି ଜଣ ଯାକ ପୁଅ ମରିଯାଇଛନ୍ତି।
ତୁ କଣ କହୁଛୁ? ତୁ ଏଇଟା କଣ କହୁଛୁ?
ଡାଡ୍, ତମେ ମତେ ଭଲ ପାଅନି। You don't love me dad.
ନା ନା
ତମେ ମତେ ଭଲ ପାଅନି।
ନା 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 ନା, ଉତ୍ସବ, ଉତ୍ସବ ଶୁଣ, ମୁଁ ତତେ ଭଲ ପାଏ, ମୁଁ ତତେ ଭଲ ପାଏ, ତୁ ବିଶ୍ୱାସ କର, ତୁ ବିଶ୍ୱାସ କର, ମୁଁ ତତେ ଭଲ ପାଏ, ମୁଁ ତତେ ପାଗଳଙ୍କ ପରି ଭଲ ପାଏ।
ଡାଡ୍, ମୋ ହାତ ଛାଡ଼।
ହଁ, ସତ କହୁଛି ମୁଁ, ମୋ କଥା।
ଡାଡ୍, ହାତ ଛାଡ଼ ମୋର, ହାତ ଛାଡ଼ ମୋର,
ଆରେ ମୁଁ ତୋର ଡ୍ୟାଡି।
ଭାଇ, ଭାଇ, କଣ
ହାତ ଛାଡ଼।
ଆରେ ମୋ କଥା ଶୁଣୁ, ବୁଝିବାକୁ ଚେଷ୍ଟା କର।
କରୁଛୁ ଇଏ ତୁ?
ଡାଡ୍, ହାତ ଛାଡ଼ ମୋର।
ଭାଇ,
ମେହେନ୍ଦି, ଚାଲ। କାହିଁକି କେଜାଣି ମୁଁ ଗୁଳିଟା ମାରିଲିନି।
କଣ କହିଲୁ? ହଁ, ତୁ କଣ କହିଲୁ?
ଡାଡ,
କଣ କହିଲୁ ତୁ?
ଡାଡ, ଡାଡ, ପ୍ଲିଜ ଛାଡ଼ିଦିଅ, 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 ପ୍ଲିଜ ଡାଡ, ଛାଡ଼ି,
କଣ କହିଲୁ ତୁ? କଣ କହିଲୁ? ତୋର ଏତେ ବଡ ସାହସ, ତୁ କଣ କହିଲୁ? ଗୋଟେ କ୍ରିମିନାଲ କୋଉଠିକାର।
ତମେ କ୍ରିମିନାଲ ବନେଇଛ ମତେ।
dad please,
ତମେ ସମସ୍ତେ ମିଶି ମତେ ଗୋଟେ କ୍ରିମିନାଲ କରିଦେଇଛ। ହଁ, ତମେ ସମସ୍ତେ ମିଶି ମତେ ଗୋଟେ କ୍ରିମିନାଲ ସଜେଇଛ ଆଉ ଏବେ ମତେ ଦୋଷ ଦଉଛ। Go to hell with your Swayambhu. Go to hell with your Swayambhu. ଚାଲ।
ଏଇ
dad, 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 please, please, please dad,
ଦେଖିଲୁ ସିଏ କଣ କହିଗଲା? କଣ କହିଗଲା? ତାର କଣ ମୁଣ୍ଡଟା ଖରାପ ହେଇଯାଇଛି?
please dad.
ଏଇ ପିଲାଟା କଣ ହେଇଗଲା ରେ?
Mom, no mom, no mom, ଦେଖ ଟିକେ।
ଉତ୍ସବ,
Mom, mom, no, no, no mom, no mom. Mehndi, ପେନ୍ଟା ଦିଅ।
ଏଇ ନିଅ।
Mom, please, please mom, sign କରିଦିଅ, please, please, please mom.
Sign କର ନା ମଝିଆ ଭାଉଜ,
କାହିଁକି?
ସେମାନଙ୍କୁ ବିଶ୍ୱାସ କର ନା। ମୁଁ ମୋ ଜ୍ୱାଇଁକୁ ବିଶ୍ୱାସ କରି ଫସିଛି। ଧୋବାର ଗଧ ଭଳିଆ ଅବସ୍ଥା ହେଇଛି ଏବେ ମୋର।
ମାମି, ଆପଣ ପ୍ଲିଜ ସାଇନଟା କରନ୍ତୁ।
Mom, please, ତମେ ସାଇନ୍ଟା କରିଦିଅ। ଏପଟକୁ ଆସିଲ, ଏପଟକୁ ଆସ।
ଉତ୍ସବ, ଆରେ ଆରେ ଉତ୍ସବ, ଉତ୍ସବ କଣ ହଉଛି କଣ?
ମମ୍, ପ୍ଲିଜ, ତମେ ସାଇନ୍ଟା କରିଦିଅ, ପ୍ଲିଜ। ମମ୍, ତମେ ଏଇଠି ସାଇନ୍ଟା କରିଦିଅ, ପ୍ଲିଜ।
ଆରେ
ମମ୍, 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 ତମେ ଏଇଠି ସାଇନ୍ କରିଦିଅ, ଏଇଠି ସାଇନ୍ କରିଦିଅ।
ଭାଉଜ, ତୁମେ ସାଇନ୍ କରିବନି।
ମମ୍, ମମ୍, ଏଇଠି ସାଇନ୍ କରିଦିଅ।
ଭାଉଜ ପ୍ଲିଜ, ଭାଉଜ ସାଇନ୍ କର ନା, ମୁଁ ତୁମକୁ କହୁଛି ସାଇନ୍ କର ନା।
ମମ୍, ତମେ କିଛି ବି ଶୁଣନି, ଏଇଠି ସାଇନ୍ଟା କରିଦିଅ। ମମ୍, ମମ୍, ତମେ ଏଇଠି ସାଇନ୍ଟା କରିଦିଅ ନା।
ଭାଉଜ ପ୍ଲିଜ ସାଇନ୍ କର ନା, ମୁଁ ତୁମକୁ କହୁଛି ସାଇନ୍ କର ନା।
ସାଇନ୍ଟା କରିଦିଅନ୍ତୁ। ଆପଣ ଯଦି ସେ ସାଇନ୍ଟା ନ କରନ୍ତି, ତାହେଲେ ଆପଣଙ୍କ ପୁଅ ଶେଷ, ଆପଣଙ୍କ ପୁତ୍ରବଧୂ ଶେଷ, ଆଉ ପୁରା ଏଇ ଘରେ ରାଜୁତି କରିବେ ଜାଗୃତି ଆଉ କୌଶିକୀ ଆଉ ସେ ସ୍ୱୟମ୍ଭୁ ମହାନ୍ତି।
ଆରେ ବାବା, ସ୍ୱୟମ୍ଭୁ ତ ଶେଷ ହେଇ ସାରିଲାଣି, ସେ ଆଉ କଣ ରାଜତ୍ୱ କରିବ?
ମୁଁ ଏସବୁ ଶୁଣିବାକୁ ଚାହୁଁନି ମମ୍। ତମେ କେବଳ ଏତିକି କୁହ, ତମେ ସାଇନ୍ଟା କରିବ ନା କରିବନି?
ଉତ୍ସବ, ତୁ ମତେ ଆଖି ଦେଖାଉଛୁ?
ମମି, ମମି, ପ୍ଲିଜ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ, ପ୍ଲିଜ ଆପଣ।
ମଝିଆ ଭାଉଜ, ତୁମେ ସାଇନ୍ କର ନା।
ମମ୍, ମମ୍, ପ୍ଲିଜ ସାଇନ୍ଟା କରିଦିଅ, ପ୍ଲିଜ ସାଇନ୍ଟା କରିଦିଅ, ପ୍ଲିଜ କରିଦିଅ, ପ୍ଲିଜ କରିଦିଅ ମମ୍, ପ୍ଲିଜ।
ମଝିଆ ମା, ସାଇନ୍ଟା କରନା।
କାହିଁକି କହିଲୁ?
ଏଇ ଦେବୁ, ମେହେନ୍ଦି, ଉତ୍ସବ ଏମାନଙ୍କୁ ବିଶ୍ୱାସ କରନା।
ତୁ ଏ କଥା କହୁଛୁ ପ୍ରୀତି?
ହଁ, ମୁଁ କହୁଛି, ମୁଁ କହୁଛି। ବଡ଼ ଅପା ଠିକ୍, ବଡ଼ ଅପା 100 ଥର ଠିକ୍। ସେ ଏଇ ଲୋକମାନଙ୍କୁ ଚିହ୍ନିଛି, ତେଣୁ କ୍ଷମତା ନିଜ ହାତରେ ରଖିଛି।
ଦେବୁ ଭାଇ, ନିଜ ସ୍ତ୍ରୀକୁ ସମ୍ଭାଳ।
ଚାଲଠୁ, ଚାଲଠୁ।
ଦେବୁ, ମୋ ହାତ ଛାଡ଼, ମୋ ହାତଟା ଛାଡ଼, ଛାଡ଼, ମୋ ହାତଟା ଛାଡ଼।
ଏଇ ଧର, ଏ ଉତ୍ସବ, ପେପର ଧର। ଚାଲ ଚାଲ।
ମୋ ଝିଅ ଦେହରେ ହାତ ଦବୁନି। ମୁଁ ତୋ ନାଁରେ ଡିଭୋର୍ସ ସୁଟ୍ କରିବି।
କଣ କହୁଛନ୍ତି କଣ ଆପଣ?
ୟେସ୍ ପ୍ରୀତି, ୟା ସହିତ କୌଣସି ସମ୍ପର୍କ ରଖିବୁନି। ୟା ସହିତ ସମ୍ପର୍କ ରଖିବା ଅପେକ୍ଷା ଗୋଟେ ସାପ ସହିତ ସମ୍ପର୍କ ରଖିବା ଭଲ।
ତମେ ଠିକ୍ କହୁଛ, ମୁଁ ତାଙ୍କ ସହିତ ସମ୍ପର୍କ ରଖିବିନି, ମୁଁ ତାଙ୍କ ସହିତ ସମ୍ପର୍କ ରଖିବିନି, ମୁଁ ତମ ସହିତ ସମ୍ପର୍କ ରଖିବିନି।
ପ୍ରୀତି, ପ୍ରୀତି,
ମୁଁ ସ୍ୱୟମ୍ଭୂକୁ ମାନି ନେଇଛି ଉର୍ମିଳା, କିନ୍ତୁ ଆମ କମ୍ପାନୀର ମୁଖ୍ୟ ହିସାବରେ ମୁଁ ଆଉ କାହାକୁ ମାନି ନେଇ ପାରିବିନି। ସରି, ମୁଁ ହୁଏତ ତାର ମା ହେଇପାରେ, ବଟ୍ ଉର୍ମିଳା, ତମ ମାତୃତ୍ୱର ଆଉ ପ୍ରୟୋଜନ ନାହିଁ, କିନ୍ତୁ ମୋ ପୁଅର ମାତୃତ୍ୱରୁ ମୁଁ ତାକୁ ବଞ୍ଚିତ କରିପାରିବିନି, ପାରିବିନି। ତମକୁ ଆଜି ମୁଁ ହରେଇ ଦେବି, ହରେଇ ଦେବି।
Thank you mom.
ହଁ ହଁ ହଁ, କହ ଚନ୍ଦ୍ର, କହ।
ଭାଇ, ସେମାନେ ବାଧ୍ୟ କରି ଭାଉଜଙ୍କ ଠାରୁ ସାଇନ୍ କରି ନେଇଛନ୍ତି।
କଣ କହୁଛୁ ତୁ? କିଏ ସାଇନ୍ କରେଇଛି?
ଉତ୍ସବ, ମେହେନ୍ଦି, ଦେବୁ, ସେମାନେ ସମସ୍ତେ ସେମାନେ ସର୍ବନାଶ କରିଦେବେ ଭାଇ। ହଁ ହଁ, କୌଶିକୀର ଆବସେଣ୍ଟରେ ସେମାନେ ବୋର୍ଡ ଅଫ୍ ଡାଇରେକ୍ଟରଙ୍କ ମିଟିଂ କଲ୍ କରିବେ।
ହଁ
ମୁଁ ସବୁ ଖବର ପାଇଛି। ତୁ ଏତେ ଦିନ ହସ୍ପିଟାଲରେ ଅଛୁ, ତୁ ଜାଣିନୁ ଭାଇ। ଭାଇ, ସବୁ ସର୍ବନାଶ ହେଇଯିବ ଭାଇ। ଭାଇ, ପ୍ଲିଜ ପ୍ଲିଜ, ତୁ ଶୀଘ୍ର ଆସ।
ହଁ, ମୁଁ ଏବେ ପହଞ୍ଚୁଛି। ମୁଁ ଏବେ ବୈଦେହୀକୁ ଫୋନ କରୁଛି ମୁଁ।
ହଁ କୁହ।
ହଁ, ବୈଦେହୀ, ତମକୁ ବାଧ୍ୟ କରି ସାଇନ୍ କରେଇ ନେଇଛି, ତମକୁ ବାଧ୍ୟ କରି ସାଇନ୍ କରେଇ ନେଇଛି।
ହଁ, ବାଧ୍ୟ କରି, ମତେ ସେ ବାଧ୍ୟ କରି ସାଇନ୍ କରେଇଛି।
ମୁଁ ତାକୁ ଚାପୁଡ଼ା ଚାପୁଡ଼ା ମାରି ସିଧା କରିଦେବି ତାକୁ। ସେ ଉତ୍ସବକୁ ସେ ତମ ଉପରେ ଜୁଲୁମ କରିଛି, ମୁଁ ନିଶ୍ଚୟ ବୁଝିବି।
ଡାଡ୍, ଡାଡ୍,
ହଁ। ହଁ, କଣ କଣ?
ତମ ପୁଅର ଦେହ ଖରାପ ହେଇଯାଉଛି।
କଣ?
ହଁ, ଡକ୍ଟର କହୁଛନ୍ତି ତାଙ୍କର ଅବସ୍ଥା ଭଲ ନାହିଁ। ଘରର ସମସ୍ତଙ୍କୁ ଖବର ଦେବାକୁ ହବ।
କଣ କହୁଛୁ? ଡକ୍ଟର, ଡକ୍ଟର, କଣ?
ଆପଣ ଏଠିକି କାହିଁକି ଆସିଲେ? ବାହାରକୁ ଯାଆନ୍ତୁ।
ନା ନା, ଡକ୍ଟର, ଡକ୍ଟର, ଆପଣ କଣ କହିଲେ ଯେ ସେ, ଆପଣ କହିଲେ ସେ ସିଂ କରିଯାଉଛି, କଣ ପାଇଁ?
ପ୍ଲିଜ, ପ୍ଲିଜ, ବାହାରକୁ ଯାଆନ୍ତୁ।
Okay, okay, dad, please, please dad, dad, please.
doctor, କଣ କହୁଛନ୍ତି? Swayambhu, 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 please, please, Swayambhu, କଣ ଚାଲିଯିବୁ ମତେ ଛାଡ଼ି? ସ୍ୱୟମ୍ଭୁ, ତୁ ଏମିତି ଚାଲିଯାନା, ପ୍ଲିଜ, ଫର ଗଡ୍ ସେକ୍। ମତେ ଅପରାଧୀ କରିଦେଇ, ସାରା ଜୀବନ ପାଇଁ ଅପରାଧୀ କରିଦେଇ ଯାନା। ତୁ ଏମିତି ଯାନା ସ୍ୱୟମ୍ଭୁ। I love you, my son. I love you. Yes, I love you. I love you, dear.
ପେପରରେ ସାଇନ୍ଟା କରିଦିଅନ୍ତୁ। ଠିକ୍ ଅଛି, ମୁଁ ଆପଣଙ୍କ ସହିତ କଥା ହେବି।
ରୁହନ୍ତୁ, ଆପଣ କ'ଣ କଥା କରେଇବେ?
ଗୋଟେ minute.
Hello.
Hello mummy. କଥା ହୁଅନ୍ତୁ।
କିଏ?
Baidehi Mohanty.
Hello madam, good day.
Good day.
Madam, ମୁଁ ମିଷ୍ଟର ବକ୍ସି କହୁଛି।
ହଁ,
ଏମାନେ କେତେ ଗୁଡ଼ିଏ ପେପର ସାଇନ୍ କରିବାକୁ ଆଣିଛନ୍ତି, ଆଉ ପେପର ଗୁଡ଼ା।
ପ୍ଲିଜ୍ do sign. ସାଇନ୍ଟା କରିଦିଅନ୍ତୁ।
Are you sure?
ହଁ।
ଆଚ୍ଛା, ମିଷ୍ଟର ରାଜନାଥ ମହାନ୍ତିଙ୍କର ଏଥିରେ କନସେଣ୍ଟ ଅଛି ତ?
ହଁ, ସମସ୍ତଙ୍କ କନସେଣ୍ଟ ଅଛି। ଏଇଟା ଆମର ଗୋଟେ ପାରିବାରିକ ନିଷ୍ପତ୍ତି। ଆପଣ ଦୀର୍ଘ ଦିନ ଧରି ଆମ ପରିବାର ସହିତ ଅଛନ୍ତି। We are family, so.
Okay, I understand.
Jess, ସେଇ ଝିଅଟାର କହିବା ଅନୁସାରେ ଗୋଟାଏ ଚିତ୍ର ତିଆରି କରାଯାଇଛି। ଲୋକଟା ଦେଖିବାକୁ ପୁରା ଅଣ୍ଡରୱାର୍ଲଡର ସେଇ ଜମାଲ ଭାଇ ପରି।
ହ୍ୱାଟ୍?
ହଁ, ତାକୁ ଆମେ ଟ୍ରେସ୍ କରିପାରିଛୁ।
କୋଉଠି ଅଛି?
ମାଳିପଡ଼ାରେ।
ଗାଡ଼ି ବାହାର କର।
ମାନେ?
ଏବେ ହିଁ ଗାଡ଼ି ବାହାର କର। ସ୍ୱୟମ୍ଭୁଙ୍କୁ ଯିଏ ପଛପଟୁ ଗୁଳି କରିଛି, ତା ସାମ୍ନାରେ ଛିଡ଼ା ହେଇ ଯଦି ମୁଁ ତାକୁ ସୁଟ୍ ନ କରିପାରିଛି, ତାହେଲେ ମୋ ନାଁ ବି ଶ୍ୟାମଲ ନୁହଁ। କମନ ନନ୍ଦୀ ଭାଇ।
ବସନ୍ତୁ, ସାଇନ୍ କରନ୍ତୁ।
କାହିଁକି ସାଇନ୍ କରିବି? ଆରେ, ମୋତେ କୌଶିକୀ ମହାନ୍ତି ସହିତ କଥା ହେବାର ଅଛି, ରାଜନାଥ ବାବୁଙ୍କ ସହିତ କଥା ହେବାର ଅଛି।
କଥା ହେଇସାରିଛି ମିଷ୍ଟର ବକ୍ସି, ଆପଣ କୁହନ୍ତୁ ନା।
ହଁ ଆଜ୍ଞା, ସାଇନ୍ କରିଦିଅନ୍ତୁ। ମୋ ସହିତ ବୈଦେହୀ ମହାନ୍ତି କଥା ହେଇଛନ୍ତି, ମିଷ୍ଟର ରାଜନାଥ ମହାନ୍ତି ମଧ୍ୟ କନସେଣ୍ଟ ଦେଇଛନ୍ତି। And you know the business situation. Yes, I know.
Come on, sign over here.
Okay.
Thank you. ଏଇ ବସ୍ତି କଲଚର ଝିଅଟା ଧୀରେ ଧୀରେ ତମର ସବୁ ଜମି ଦଖଲ କରୁଛି। ବଡ଼ ଅପା କୌଶିକୀ ମହାନ୍ତି, ଯେମିତି ଅଫିସରୁ ତଡ଼ି ଦେଇଥିଲ ମତେ, ସେମିତି ମୁଁ ଯଦି ତମକୁ ନ ତଡ଼ି ଦେଇଛି, ତାହେଲେ ମୋ ନାଁ ବି ମେହେନ୍ଦି ମହାନ୍ତି ନୁହେଁ। ଏଇ ବସ୍ତି କଲଚରର ଝିଅଟା ତମର କମ୍ପାନୀ ଚଳେଇବ ଏବେ। ଯେମିତି କୁହନ୍ତି, ଛୁଞ୍ଚି ହେଇ ପଶି ଶାବଳ ହେଇ ବାହାରିବି।
ଆପଣ ଆସନ୍ତୁ,
କ'ଣ?
ଆସନ୍ତୁ ଆପଣ,
କାହିଁକି? ସିଏ ଠିକ ଅଛି ନା?
ଶୀଘ୍ର ଶୀଘ୍ର ଆସନ୍ତୁ।
ଏ କ'ଣ କହୁଛନ୍ତି? ସ୍ୱୟମ୍ଭୁ, ସ୍ୱୟମ୍ଭୁ।
ତାଙ୍କୁ ବଞ୍ଚେଇ ପାରିଲିନି।